କାଳ ହେଲା ଦୋଳି ଖେଳିବା। ଶୂନ୍ୟରେ ହଠାତ୍ ଅଟକିଗଲା ଦୋଳି, ଫସିଲେ 20ରୁ ଅଧିକ ଲୋକ। ଚାଲିଛି ପୂଜା ମାହୋଲ। ଏହି ସମୟରେ ବିଭିନ୍ନ ପୂଜା ମଣ୍ଡପରେ ମୀନା ବଜାର ପଡ଼େ, ଲୋକଙ୍କ ଗହଳି ହୁଏ। ପୂଜା ମଣ୍ଡପକୁ ଲୋକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଖାଇବା, ଗୃହ ସାମଗ୍ରୀ, ଖେଳନା, ଦୋଳି ଏମିତି ଅନେକ କିଛି ପଡ଼ିଥାଏ। ଲୋକମାନେ ମଧ୍ୟ ବେଶ ମଜା ଉଠାଇଥାନ୍ତି ମେଳାର। କିନ୍ତୁ ଏହି ମେଳା କାହା ପାଇଁ ଦିନେ କାଳ ସାଜିବ, ସେଇଟା କେହି କହିପାରିବେନି। ଆମେ କହୁଛୁ କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା ମେଳା ବିଷୟରେ। ବଡ଼ ଅଘଟଣ ଘଟୁ ଘଟୁ ଟଳିଗଲା। ଖୁସିରେ ଖେଳୁଥିଲେ ଦୋଳି, ହଠାତ୍ ମଝି ଆକାଶରେ ଅଟକିଗଲା ଦୋଳି। ଫସି ରହିଲେ 20ରୁ ଅଧିକ ଲୋକ। ଶେଷରେ ଅଗ୍ନିଶମ ବାହିନୀ ଏବଂ ମ୍ୟୁନିସିପାଲିଟିର ରେସ୍କ୍ୟୁ ଯାନ ଦ୍ୱାରା ଉଦ୍ଧାର କରାଯାଇଥିଲା ସମସ୍ତଙ୍କୁ। କେନ୍ଦୁଝର ସହରରେ ଏବେ ଚାଲିଛି କାଳୀପୂଜା ମେଳା। ଏହି ମେଳାରେ ଲାଗିଛି ଦୋଳି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଶୂନ୍ୟରେ ହଠାତ୍ ଅଟକିଗଲା ଜଣାପଡ଼ିଲା ନାହିଁ। ସୌଭାଗ୍ୟକୁ କାହାର କୌଣସି କ୍ଷତି ହୋଇନି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। Bureau report, ନ୍ୟୁଜ ଆଲର୍ଟ 24x7।